Hello everyone, welcome back to Rashmi Tutorial. ତ ଗତକାଲି +3 ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟ ବାହାରିଛି। କେଉଁ ୟୁନିଭର୍ସିଟିର? ଉତ୍କଳ ୟୁନିଭର୍ସିଟିର। ତ ବହୁତ ସାରା ପିଲା ଜାଣିପାରୁନାହାନ୍ତି ଗ୍ରେଡ଼୍ ପଏଣ୍ଟ କ'ଣ, SGPA କ'ଣ, CGPA କ'ଣ କିମ୍ବା କାହାର କେତେ ପରସେଣ୍ଟେଜ୍ ରହିଲା। ଏମିତି ବହୁତ ସାରା ମେସେଜ୍ ଟେଲିଗ୍ରାମରେ ଆସିଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିଦେବି, SGPA କ'ଣ, ତା ସହିତ ଆପଣମାନଙ୍କର ଯେଉଁ ଗ୍ରେଡ଼୍ ପଏଣ୍ଟ ମିଳିଛି କିମ୍ବା ଗ୍ରେଡ଼୍ ମିଳିଛି, ଯାହା ବି ମିଳିଛି, ଆପଣମାନଙ୍କୁ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ବୁଝିପାରିବେ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଯେଉଁମାନେ ବି ଭଲ ରେଜଲ୍ଟ କରିଛ, ବହୁତ ବଢ଼ିଆ କଥା। ଆଉ ଯେଉଁମାନେ ଖରାପ ରେଜଲ୍ଟ କରିଛ ନା, କିଛି ବି ଖରାପ ମାନେ ଭାବନି କି ମୋର ଏଇଟା ଖରାପ ହେଇଗଲା କି ଆଗକୁ ସବୁ ମାନେ ଗୋଟେ ଏକ୍ଜାମ୍ ଖରାପ ହେଇଗଲେ ପିଲାମାନେ କ'ଣ ଭାବନ୍ତି କି ମୋର ଏଇଟା ଖରାପ ହେଇଗଲା, ସେୟାକୁ ଭାବିକି 10 days, 15 days waste କରିଦିଅନ୍ତି, କାହିଁକି ଖରାପ ହେଲା, କାହିଁକି ଖରାପ ହେଲା। ତ ସେଇଟା ଭାବନ୍ତୁନି, ଭାବ କି ନେକ୍ସଟ ଏକ୍ଜାମ୍ କେମିତି ଭଲ ହେବ। ଯେଉଁଟା ଗଲା ଗଲା, past is always past. ତ ସବୁବେଳେ ଫ୍ୟୁଚର୍ କଥା ଭାବିବା ବି ଭୁଲ। ପ୍ରେଜେଣ୍ଟକୁ ନେଇକି ଚାଲନ୍ତୁ କିମ୍ବା ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ମୁଁ ଏବେଠାରୁ ପଢ଼ିବା ଷ୍ଟାର୍ଟ କଲେ ମୋର ଆଗକୁ ଏକ୍ଜାମ୍ଟି ଭଲ ହେବ, ସେଇଟା ଭାବନ୍ତୁ। ତ ଏବେ ଚାଲନ୍ତୁ ବୁଝିବା ଆକ୍ଚୁଆଲି ଗ୍ରେଡ଼୍ ପଏଣ୍ଟ ଆଉ SGPA କ'ଣ। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଠି ଲେଖା ହେଇଛି SGPA। SGPA means semester grade point average. ଯେତେବେଳେ ଆପଣମାନଙ୍କର ସିକ୍ସ ସେମିଷ୍ଟାର ରେଜଲ୍ଟ ବାହାରିବ, ସେଠି ଆଉ ଆପଣମାନଙ୍କର ସେମିଷ୍ଟାର ଗ୍ରେଡ଼୍ ପଏଣ୍ଟ ଆଭରେଜ୍ ନ ଲେଖା ହେଇକି ଲେଖା ହେଇଥିବ CGPA। CGPA means cumulative grade point average. ପ୍ରତି ସେମିଷ୍ଟାରରେ ଆପଣମାନଙ୍କର SGPA ବାହାରିବ, ମାନେ ଏଇ ଯେଉଁ ଗୋଟିଏ ସେମିଷ୍ଟାରର କେତେ ପଏଣ୍ଟ ବା ଆଭରେଜ୍ ପଏଣ୍ଟ କେତେ ରଖିଛି। ଆଉ ସବୁକୁ ମିଶାଇ ଦେଲେ, ଛଅଟା ସେମିଷ୍ଟାରର ପଏଣ୍ଟକୁ ମିଶା ଯାଇକି, ମନେକର ସେକେଣ୍ଡ ସେମିଷ୍ଟାର 8 ରଖିଛନ୍ତି, ଥାର୍ଡ଼ ସେମିଷ୍ଟାରରେ 7, ଏମିତି ଛଅଟା ଯାକ ସେମିଷ୍ଟାରର ସମଷ୍ଟି ହେଲା, ସବୁକୁ ମିଶାଇ ଦେଲେ ଆମର CGPA ହୁଏ। ଏଇଟା ହେଉଛି ଏଇ ଯେଉଁ ଫାର୍ଷ୍ଟ ସେମିଷ୍ଟାରର ଆପଣମାନଙ୍କର ଆଭରେଜକୁ ନେଇକି ଏଇ SGPAଟା ଲେଖାଯାଇଛି। ତାପରେ ଆସିଲା ଆପଣମାନଙ୍କର ଗ୍ରେଡ଼୍ ପଏଣ୍ଟ। କେଉଁ ଗ୍ରେଡ଼୍ ପଏଣ୍ଟରେ କ'ଣ, ଏଇଠି ଗୋଟେ ଦେଖିପାରୁଥିବେ, ସମସ୍ତଙ୍କ ମାର୍କସିଟ୍ରେ ତଳେ ଲେଖାଯାଇଛି। ଟିକେ ସ୍କ୍ରିନସଟ୍ ବୋଲିକି ଏଥିପାଇଁ କ୍ଲିଅର୍ ଦେଖାଯାଉ ନାହିଁ। ଯଦି ଆପଣମାନେ 10 ପଏଣ୍ଟ ରଖୁଛନ୍ତି, ତାହେଲେ ଆଉଟଷ୍ଟାଣ୍ଡିଂ ଆପଣମାନଙ୍କର, ଯେଉଁଟାକି 90ରୁ 100 ଭିତରେ ମାର୍କ ହେଲା। ଯଦି ଆପଣ 9 ପଏଣ୍ଟ ରଖୁଛନ୍ତି, ସେଇଟା ଏକ୍ସଲେଣ୍ଟ, A+, ତାମାନେ 80ରୁ 89 ରଖୁଛନ୍ତି। ଆଉ ଯଦି 8 ପଏଣ୍ଟ ରଖୁଛନ୍ତି, ସେଇଟା ଭେରି ଗୁଡ଼୍, ଏ, 70ରୁ 79। ଯଦି 7 ପଏଣ୍ଟ ରଖୁଛନ୍ତି, ସେଇଟା ହେଉଛି ଆପଣମାନଙ୍କର ଗୁଡ଼୍, ବି ପ୍ଲସ୍, ମାନେ 60ରୁ 69। ତାପରେ ଯଦି 6 ରଖୁଛନ୍ତି, ସେଇଟା ଏବଭ୍ ଆଭରେଜ୍, 50ରୁ 59। ଆଉ ଯଦି 5 ପଏଣ୍ଟ ରଖୁଛନ୍ତି, ସେଇଟା ହେଉଛି 45ରୁ 49 ମାର୍କ, ସେଇଟା ସି, ଫେୟାର। ତାପରେ ପାସ୍ ହେଉଛି ଡି, ଯଦି ଆପଣମାନେ ରଖୁଛନ୍ତି 40ରୁ 44, ଯେଉଁଟାକି 4 ପଏଣ୍ଟ। ଯଦି ବିଲୋ 40 ରଖୁଛନ୍ତି, ସେଇଟା ଫେଲ୍ ଆପଣମାନେ ହେଲା, ଜିରୋରେ ଯାଉଛି। ଆବସେଣ୍ଟ ବି ଫେଲ୍, ମାଲ୍ ପ୍ରାକ୍ଟିସ୍ ଏମ୍, ଠିକ୍ ଅଛି, ଯେଉଁଗୁଡ଼ାକ ଜିରୋ ଜିରୋରେ ଯିବ ସବୁ। ଏବେ ଜାଣିପାରୁଥିବେ ଆପଣମାନଙ୍କର କାହାର କେଉଁ ପଏଣ୍ଟ ରହିଛି। ଆଉ ଏଠି ଦେଖିପାରୁଥିବେ ଲେଖା ହେଇଛି ମାର୍କ ସିକ୍ୟୁର୍ଡ ଫ୍ରମ୍ 100। ତାମାନେ ଆପଣ ଯଦି 8 ପଏଣ୍ଟ ରଖୁଛନ୍ତି, ତାହେଲେ 70% ଏବଭ୍ ରଖିଛନ୍ତି, 80% ଏବଭ୍ ରଖିଛନ୍ତି। ତ ସେଇଭଳିଆ ଯଦି 9 ପଏଣ୍ଟ ରଖିଛନ୍ତି, ଆପଣମାନଙ୍କର 80% ଏବଭ୍ ହେଲା। ତ ଆପଣମାନଙ୍କର ଏବେ ଜାଣିପାରିଲ ଗ୍ରେଡ଼୍ ପଏଣ୍ଟଟା କ'ଣ, ତା ସହିତ କେତେ ମାର୍କ ଆପଣମାନେ ରଖିଛନ୍ତି, ତା ସହିତ ଏଇ ଯେଉଁ ଗ୍ରେଡ଼୍ ଗୁଡ଼ାକ ଦିଆଯାଇଛି କେଉଁଟା କ'ଣ, ସମସ୍ତେ ଜାଣିପାରିଥିବେ। ବହୁତ ସାରା ପିଲା 8 ପଏଣ୍ଟ ସମଥିଙ୍ଗ ରଖିଛନ୍ତି, 7 ପଏଣ୍ଟ ରଖିଛନ୍ତି। ତ ଯେଉଁମାନେ ବି 7 ପଏଣ୍ଟ ଏବଭ୍ ରଖିଛନ୍ତି, ନିଜେ ଆପଣମାନେ କେତେ ହାର୍ଡ଼ୱାର୍କ କରୁଥିଲେ ଆଉ କେମିତି ଏତେ ଭଲ ମାର୍କ ରଖିଲେ, ମୋ ସହିତ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ସେୟାର କରିପାରିବେ, ସୋ that ଆଗକୁ ଯେଉଁ ପିଲାମାନେ ପଢ଼ିବେ, ସେମାନେ ଆପଣମାନଙ୍କ ଠାରୁ ଇନ୍ସପାୟାର ହେବେ। ଠିକ୍ ଅଛି, ଆପଣମାନେ ମୋତେ ସେଇଟା ଟେଲିଗ୍ରାମରେ ପର୍ସନାଲି ଜଣାଇଲା ପରେ ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି, ଦେନ୍ କହିବି ଆପଣମାନେ କେମିତି କ'ଣ ସେୟାର କରିବେ। ଆଉ ଯଦି କିଛି ଡାଉଟ୍ ଅଛି ଆପଣମାନଙ୍କର ଏଇ ମାର୍କ, SGPA, CGPA, grade ପଏଣ୍ଟକୁ ନେଇକି କିମ୍ବା +3 ଫାର୍ଷ୍ଟ ସେମିଷ୍ଟାରକୁ ନେଇକି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କର ନିଶ୍ଚିତ ଡାଉଟ୍ କ୍ଲିୟର ହେଇଯାଇଥିବ ଏ ଭିଡ଼ିଓରେ। Thank you all.